ଆଶ୍ରୟସ୍ଥଳୀରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ କେତେ ତତ୍ପର ଓଡ଼ିଶା ପୋଲିସ। ରାଜ୍ୟରେ ଥିବା ସମସ୍ତ ଆଶ୍ରୟ ଗୃହର ସୁରକ୍ଷା ଯାଞ୍ଚ ପାଇଁ ଖୋଦ୍ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମୁଖିଆଙ୍କ ଏହି ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ହେଉଛି ଓ ଆଶ୍ରୟ ଗୃହ କେତେ ସୁରକ୍ଷିତ, ଦେଖିବା ବଲାଙ୍ଗୀରରୁ ଏହି ରିପୋର୍ଟ।
ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ, ଆଶ୍ରୟ ଗୃହର ସୁରକ୍ଷାକୁ ତୁରନ୍ତ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କେମିତି ଅଛି ଆଶ୍ରୟ ଓ ପୁନର୍ବାସ ଗୃହର ସ୍ଥିତି ଓ ପରିସ୍ଥିତି ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ସହର ସାଲେପାଲିଠାରେ ଥିବା ସୁଧାର ଆଶ୍ରୟ ଏବଂ ପୁନର୍ବାସ ଗୃହରେ। ଭଲ କରି ଦେଖନ୍ତୁ ରାସ୍ତା କଡ଼ରେ ଥିବା ଏହି ସ୍ୱଧାର ଗୃହକୁ। ଛୋଟିଆ ପାଚେରୀ ସହିତ ସାଧାରଣ ଗେଟ୍ଟିଏ, କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। 5ରୁ 6ଟି କୋଠରୀ ଥିବା ଏହି ଘରେ ରୁହନ୍ତି 74 ଜଣ ଅନ୍ତେବାସୀ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ମହିଳାମାନେ ଏଠି ରହୁଥିବା ବେଳେ ଏମାନଙ୍କ ସହିତ ରୁହନ୍ତି ମାନସିକ ରୋଗୀ। ଏଠି ସୁରକ୍ଷା କହିଲେ କିଛି ନାହିଁ। ଗତ 5 ମାସ ତଳେ ଏଠି ଘଟିଥିବା ଘଟଣାକୁ ମନେ ପକାଇଲେ ଏବେ ବି ଡରିଯାଆନ୍ତି ଅନ୍ତେବାସୀ। କାରଣ ଏଠାକାର ଜଣେ ଅନ୍ତେବାସୀଙ୍କୁ ଦିନ ଦ୍ୱିପହରରେ ଜଣେ ପୋଲିସ କନେଷ୍ଟବଳ ଅପହରଣ କରିଥିଲେ। ଏହି ଘଟଣାକୁ ନେଇ ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। ଜେଲ୍ ଯାଇଥିଲେ ଅପହରଣକାରୀ, କିନ୍ତୁ ଆଜି ଯାଏ ଠାବ ହୋଇପାରିନାହାନ୍ତି ଅପହୃତ ଅନ୍ତେବାସୀ।
ଆଜି କା ଡେଟ୍ 5 ମାସ ହେଇଗଲାନ, 5 ମାସ ହେଇଗଲାନ। ତ ସେ ଝିଅଟା ତ ନାଇଁ ମିଲବାର୍ ତାଲ୍। ଆମେ ତାକର୍ ସାଙ୍ଗେ ପୋଲିସ ସାଙ୍ଗେ ବି ଆମେ ପଚରା ଉଚରା ଆମର ଚାଲିଛି, କାଣା ହେଲା କାଣା ନାଇଁ ବୋଲି। ସେମାନେ ଇନଭେଷ୍ଟିଗେସନ୍ କରୁଛନ୍, ଯେନ୍ ଦୁଇ ତିନି ଜାଗାରେ ରେଡ୍ କଲି ବୋଲିକିରି ସେ ଆଜ୍ଞା କହୁଥିଲେ। ଆଉ ସେମାନେ ଚଲେଇଛନ୍, ସେ ଉପରେ ତାର୍ ମାନେ ନେଇ ପାଇବାର୍ ତାଲ୍।
हमर ସାଙ୍ଗେ ସେ ବହୁତ ଭଲସେ ଥିଲା, କେହନି ଆଗେ ଯାଉନି ଥାଇ। ତାକେ କେନ୍ତା ହିସାବେ ସେ ତାକେ ନେଇଗଲା ଯେ ଆମେ କିଛି ଜାନି ନି ପାରଲୁ। ବଚିଛି ମରିଛି କାଣା ହେଲା ଯେ କିଛି ଜାନବାର୍ ନି।
ମାର୍ଚ୍ଚ 20, 2017, ବଲାଙ୍ଗୀର ଉପକଣ୍ଠ ପଥରଚେପାଠାରେ ଥିବା ବିସି ଜେନା ଭିନ୍ନକ୍ଷମ ସେବା କେନ୍ଦ୍ରରେ ଜଣେ ନାବାଳିକାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଶେଷରେ ଆଶ୍ରମ ଭିତରୁ ମିଳିଥିଲା ଅନ୍ତେବାସୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏହି ଘଟଣାର ତଦନ୍ତ ବି ହୋଇଥିଲା। ପ୍ରାଥମିକ ତଦନ୍ତ ପରେ ଆଶ୍ରମର ମୁଖ୍ୟ ଏବଂ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏତେ ସବୁ ପରେ ବି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବିନା ସୁରକ୍ଷାରେ ଚାଲିଛି ଆଶ୍ରୟସ୍ଥଳ। ଏପରିକି ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ ପରେ ବି ତତ୍ପର ହୋଇନି ଜିଲ୍ଲା ପୋଲିସ। ଏ ସମ୍ପର୍କରେ ଜାଣିବା ପାଇଁ ବଲାଙ୍ଗୀର ଏସ୍ପିଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ସେ ଦେଇନଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କହିବା କଥା, ପୂର୍ବ ଘଟଣାଗୁଡ଼ିକୁ ଗୁରୁତର ସହ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ତଳଦିନେ ସବୁ ଅଘଟଣ ଗୁଡ଼ାକ ଘଟିଥିଲା କି ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଥିଲା, ତା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ଏ ସେଲ୍ଟର ହୋମ୍ ଗୁଡ଼ାକରେ ହେଉ ବା ସର୍ଟ ଷ୍ଟେ ହୋମ୍ରେ ଯେଉଁ ସବୁ ସୁରକ୍ଷାର ବ୍ୟବସ୍ଥା କରିବା କଥା, ତାକୁ ଆମେ ବିଭିନ୍ନ ପ୍ରକାର ରିଭ୍ୟୁ ମିଟିଂରେ ଏବଂ ଯାଞ୍ଚ ମାଧ୍ୟମରେ ତାକୁ ଆମେ ଏନସିଓର କରୁଛୁ।
ବିଭିନ୍ନ ଜାଗାରୁ ନିର୍ଯାତିତ ହୋଇ ଉଦ୍ଧାର ହେଲା ପରେ ଆଶ୍ରୟ ଗୃହରେ ଆଶ୍ରୟ ନିଅନ୍ତି ନିରାଶ୍ରୟ। କିନ୍ତୁ ଏଇଠି ବି ନିର୍ଯାତନା, ଖାକିରେ ଲାଗିଛି ଦାଗ। କିନ୍ତୁ ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ ପରେ ବି ଆଶ୍ରୟ ଗୃହର ସୁରକ୍ଷା ବ୍ୟବସ୍ଥାକୁ ନେଇ ପାଟି ଖୋଲୁନି Balangir police. Balangir camera person କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।